ଆଦର୍ଶ ଗାଁରେ ନିମ୍ନମାନର କାମ। କେନ୍ଦୁଝର ସଦର ମହକୁମାଠାରୁ ମାତ୍ର 7 କିଲୋମିଟର ଦୂର ଆଦିବାସୀ ଅଧ୍ୟୁଷିତ କେମ୍ପସଡ଼ା ଗାଁକୁ 80 ଦଶକରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଆଦର୍ଶ ଗ୍ରାମ ଭାବେ ଘୋଷଣା କରିଥିଲେ। ଏବେ ଏହି ଗାଁର ବିକାଶ ନାଁରେ ଚାଲିଛି ସରକାରୀ ଅର୍ଥ ହେରଫେର। ପ୍ରଶାସନିକ ଅଧିକାରୀମାନଙ୍କ ନୀରବତା ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି।
ଆଦର୍ଶ ଗାଁରେ ନିମ୍ନମାନର କାମ। କେନ୍ଦୁଝର ଜିଲ୍ଲାର 80 ଦଶକର ଆଦର୍ଶ ଗାଁ କେମ୍ପସଡ଼ାର ବିକାଶ ନାମରେ ଚାଲିଛି ସରକାରୀ ଅର୍ଥ ହେରଫେର। ଖେଳ ପାଇଁ ଜିଲ୍ଲାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା କେମ୍ପସଡ଼ା ଗାଁରେ ଖେଳ ପଡ଼ିଆ ନିର୍ମାଣ ପାଇଁ 2023ରୁ 24 ଆର୍ଥିକ ବର୍ଷରେ ଜିଲ୍ଲା ପ୍ରଶାସନ ଚୂଡ଼ାନ୍ତ କରିଥିଲା। ଜିଲ୍ଲା ଖଣିଜ ପ୍ରତିଷ୍ଠାନରୁ 40,04,818 ଟଙ୍କା ମଞ୍ଜୁର କରାଯାଇଥିଲା। ଏହି କାର୍ଯ୍ୟ 2024 ଫେବୃଆରୀ 22ରେ ଆରମ୍ଭ ହୋଇ 2024 ଜୁନ୍ 21ରେ ସାରିବା ପାଇଁ ସମୟସୀମା ଧାର୍ଯ୍ୟ ହେଉଥିଲା। ହେଲେ ଆଜି ପର୍ଯ୍ୟନ୍ତ ଏହି କାମ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ଯେତିକି କାମ ହେଇଛି, ନିମ୍ନମାନର ବୋଲି ଅଭିଯୋଗ ହେଉଛି।
ଏ ପଡ଼ିଆଟା ପାଇଁ ଆମେ 10-12 ବର୍ଷ ଆମେ ଏ ପଡ଼ିଆଟା ପାଇଁ ଆମେ ଜିଲ୍ଲାପାଳ ପାଖକୁ ମାନେ ବାରମ୍ବାର ଗଲୁ। ତାପରେ ଅନୁଦାନ ଦେଲେ 40 ଲକ୍ଷ ପାଖାପାଖି ଡିଏମ୍ଏଫ୍ରୁ ଦେଲେ। ସେଠିରେ ପଡ଼ିଆର ଆମର ସମ୍ପୂର୍ଣ୍ଣ କାମ ହେଇନାହିଁ। ଯଦି ହେଇଛି, ଖାଲି ଗେଟ୍ଟା ଲଗେଇଦେଲେ ଆଉ ଦୁଇ ସାଇଡ଼୍ ଫାଙ୍କା ପଡ଼ିଗଲା। ସେଠି ଗାଡ଼ି ପଶିଗଲା, ବଳଦ ପଶି ଯାଉଛନ୍ତି, ସବୁ ପଶି ଯାଉଛନ୍ତି। ଚିଲଡ୍ରେନ୍ ପାର୍କଟେ ହେବା କଥା, ସେ ଚିଲଡ୍ରେନ୍ ପାର୍କ କରିନାହାନ୍ତି।
ବହୁତ ନିମ୍ନମାନର କାମ ହେଇଛି। ଯେତିକି ବାଉଣ୍ଡ୍ରି ହେବା କଥା ସମ୍ପୂର୍ଣ୍ଣ ଭାବରେ ହେଇନି। ବାକି ମେନ୍ ହେଉଛି ଆପଣଙ୍କର ଯେଉଁ ଲେବଲିଂ କାମଟା ହେଇଛି, ପାଣି କଣ୍ଟିନ୍ୟୁ ପଡ଼ିଆ ଭିତରେ ଜମିକି ରହୁଛି। ତାର ଡ୍ରେନେଜ୍ ସିଷ୍ଟମ୍ କିଛି ହେଇନି। ଆଉ ବାଉଣ୍ଡ୍ରି ଯେଉଁଗୁଡ଼ା ହେବା କଥା କମ୍ପ୍ଲିଟ୍ ହେଇନି। ଗୋଟେ ସାଇଡ଼୍ରେ ଗାଡ଼ି ପଶି ଯାଉଛି, ଗେଟ୍ କମ୍ପ୍ଲିଟ୍ ହେଇନି। ଟୋଟାଲ୍ ବାଉଣ୍ଡ୍ରି କାମ ତ ବହୁତ ନିମ୍ନମାନର ହେଇଛି।
ପଡ଼ିଆ ଲେଭଲିଂ ନାହିଁ, ଯେଉଁଗୁଡ଼ା କି ଖେଳ ପାଇଁ ନିହାତି ଦରକାର। ଆମର ଫିଲ୍ଡ ଲେଭଲିଂଟା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଠିକାଦାର ଯନ୍ତ୍ରୀ ହେଇକି ହଲିଉଡ଼ ନିହାତି କରିଛନ୍ତି, ନହେଲେ କେମିତି? ଆମେ ତ ବହୁତ ବହୁତ ଦିନ ଜେଇକୁ ବି କହିଛୁ କି ଠିକାଦାରକୁ ବି କହିଛୁ, କିନ୍ତୁ ଆମ କଥା ଶୁଣିଯିବାର ନାହିଁ। ଫିଲ୍ଡ ଲେଭଲିଂ ତ ହେଇନାହିଁ, କିନ୍ତୁ ଯାହା ବି ଟିକେ ପ୍ରୋବ୍ଲେମ୍ ଥିଲା ଆମେ ସର୍ଟ ଆଉଟ୍ କଲୁ ନିଜେ, କିନ୍ତୁ କାମ କିଛି ହେଇନାହିଁ।
ପାଚେରୀ କାମ ଆହୁରି ବାକି ଅଛି। ଏହି ଖେଳ ପଡ଼ିଆ ବୁଲା ଗାଈଗୋରୁଙ୍କ ଚାରଣ ଭୂଇଁ ପାଲଟିଥିବାରୁ ଖେଳ ଉପଯୋଗୀ ହୋଇପାରୁନାହିଁ। କାମ ନକରି ଠିକାଦାର 36 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠିକାଦାର ନେଇସାରିଛନ୍ତି। ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ ବାରମ୍ବାର ଯୋଗାଯୋଗ କରାଯାଇଥିଲା, ମାତ୍ର ସେ ଧରାଛୁଆଁ ଦେଇନଥିଲେ। ପୁରା ବିଲ୍ କଣ୍ଟ୍ରାକ୍ଟରକୁ ଦିଆଯାଇନଥିବା ବିଡିଓ କହିଛନ୍ତି। ଗାଁ ଲୋକଙ୍କ ଅଭିଯୋଗକୁ ସେ ଟାଳି ଦେଇଛନ୍ତି।
ମୋ ନାଁ ତୁଷାରଞ୍ଜନ ପାତ୍ର। ଯାହା ଆଗରୁ ଥିଲା, ଜଷ୍ଟ ପଡ଼ିଆ ପାଚେରୀ କରିଦେଇଛନ୍ତି, ନହେଲେ ଆଉ କିଛି ନାହିଁ। ଆଉ ଲେବୁଲିଂଟା ଖାଲି ଟ୍ରାକ୍ଟର ଆଣିଲେ, ତଷିଦେଲେ, ଛାଡ଼ିଦେଲେ, ଆଉ କିଛି କରିନାହାନ୍ତି ଏଠି। ଲେବୁଲିଂର ମାନେ ହିଁ ନାହିଁ। ସେଇଟା ତ ଟ୍ରାକ୍ଟରରେ ତଷିବାର ଥିଲେ ଆମେ ହିଁ ତଷି ଦେଇଥାନ୍ତୁ। ଆମର ଶାଳ ଯେଉଁ ପାଚେରୀ ଅଛି, ସେ ପାଚେରୀକୁ ମିଶାଇ ଦେଇଛନ୍ତି। ସେ ପାଚେରୀକୁ ବି ସେମାନେ ତାଙ୍କ ପାଚେରୀ ଭଳିଆ କରିକି କଲର୍ କରିକି ସେ ଛାଡ଼ି ଦେଇଛନ୍ତି, ସେଟା ବି କରିନାହାନ୍ତି। ଚେୟାର ପଡ଼ିବା କଥା, ଚେୟାର ବି ହେଇନି। ଜିମ୍, ଛୋଟ ଜିମ୍ଟା ହେବା କଥା, ଜିମ୍ ବି ହେଇନି। ଟୋଟାଲ୍ କିଛି ହେଇନି ଏଠି।
ମୁଁ ଭେରିଫାଇ କରିବି। ଯଦି କିଛି ପୋର୍ ୱାର୍କ ଥିବ, ଆମେ ଯେଉଁ କଣ୍ଟ୍ରାକ୍ଟର କାମ କରିଥିଲେ, ଆମେ ତାକୁ ରେକ୍ଟିଫିକେସନ୍ କରିବା ପାଇଁ ଆମର ଯେଉଁ ଅଛି ୱିଥହେଲ୍ଡ ଟଙ୍କା ଅଛି, ଆମେ ସେ ୱିଥହେଲ୍ଡ ଟଙ୍କାର କରିବା ପାଇଁ ତାକୁ ନିର୍ଦ୍ଦେଶ ଦେବୁ। ନହେଲେ ଆମେ ସେ ଟଙ୍କାରୁ ୱିଥହେଲ୍ଡ କରି, ୱିଥହେଲ୍ଡ ଟଙ୍କା ୱିଥଡ୍ର କରି ଆମେ କରିବୁ।
ଆଦର୍ଶ ଗାଁରେ ଆଦର୍ଶ ଖେଳ ପଡ଼ିଆ କେବେ ସମ୍ପୂର୍ଣ୍ଣ ହେଉଛି, ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।